ସୁଦିବସ ପିଲାମାନେ, ମୁଁ ସରୋଜିନୀ ଗୁରୁମା, ବିଷୟ ହେଲା ସାମାଜିକ, ଚତୁର୍ଥ ଶ୍ରେଣୀ। ପିଲାମାନେ, ମୁଁ ପ୍ରଥମ ଥର ରିଭିଜନ ଗୋଟେ କ୍ଲାସ୍ କରିଥିଲି, ପୁନର୍ବାର ଆଉ ଗୋଟେ କ୍ଲାସ୍ ରିଭିଜନ କରୁଛି। ମନ ଦେଇକି ଶୁଣ। ଆମର ସାଧାରଣ ଦୁର୍ଘଟଣା ପିଲାମାନେ, ସାଧାରଣ ଦୁର୍ଘଟଣା ଦେଖିବା। ଆମର ସାଧାରଣ ଦୁର୍ଘଟଣା କାହାକୁ କୁହାଯାଏ? ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଆମର ଦୁର୍ଘଟଣା ଘଟିବ। ତାହେଲେ ଆମର ଦୁର୍ଘଟଣା କାହିଁକି ଘଟିବା? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ଆମେ ତାହାକୁ ଦୁର୍ଘଟଣା କହିଥାଉ। ପିଲାମାନେ, ଆମେ କ'ଣ କଲେ ଆମେ ଦୁର୍ଘଟଣାରୁ ମୁକ୍ତି ପାଇବା? ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ପିଲାମାନେ, ଆମର ଦୁର୍ଘଟଣା ଘଟିଲେ ଆମର ଯେଉଁ ଚିକିତ୍ସା କରିବା, ତାକୁ କ'ଣ କୁହାଯାଏ? ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଆମର କ'ଣ ଅଛି? ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହି ଚିକିତ୍ସାକୁ କ'ଣ କୁହାଯାଏ? ପ୍ରାଥମିକ ଚିକିତ୍ସା କୁହାଯାଏ। ପିଲାମାନେ, ପ୍ରାଥମିକ ଚିକିତ୍ସା, ଖାଲି ଆମର ପ୍ରାଥମିକ ଚିକିତ୍ସା ହେଲେ କିଛି ସାମଗ୍ରୀ ଦରକାର। ସେମିତି ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ବାକ୍ସ ଥାଏ। ସେ ବାକ୍ସରେ ସବୁ କ'ଣ କ'ଣ ଥାଏ? ସେ ବାକ୍ସରେ କଇଁଚି, ତୁଳା, ଡେଟଲ, ମଲମ ଏମିତି ଇତ୍ୟାଦି ଜିନିଷ ଥାଏ। ପିଲାମାନେ, ସେମିତି କହିଲ, ଆମର ଯଦି ଛାତରେ ଗୁଡ଼ି ଉଡ଼ାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଛାତରେ ତଳକୁ ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ। ଆମେ କି କି ସାବଧାନତା ହେବା? ସରଞ୍ଜାମ ବ୍ୟବହାର କରିବା, ଖୋଲା ଛାତରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ସେମିତି ପିଲାମାନେ କହିଲ, ଠିକ ବୃତ୍ତ ପାଖରେ ଠିକ ଚିହ୍ନ ଓ ଭୁଲ ବୃତ୍ତି ପାଖରେ ଭୁଲ ଚିହ୍ନ ଦିଅ। ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ ନା ଭୁଲ? ଠିକ। ତତଲା ଜିନିଷକୁ ଖାଲି ହାତରେ ଉଠାଇବା, ଇଏ ହେଲା ଆମର କ'ଣ? ତତଲା ଜିନିଷକୁ ଯଦି ଖାଲି ହାତରେ ଉଠାଇବା, ହାତ କ'ଣ ହବ? ଫୋଟକା ହେଇଯିବ। ଇଏ ହେଲା ଭୁଲ। ରାସ୍ତାରେ ସାଇକେଲରେ ଯିବା ବେଳେ ଦଳ ବାନ୍ଧିକି ଯିବା। ଦଳ ବାନ୍ଧି ଗଲେ କ'ଣ ଆମର ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତେଣୁକରି ଇଏ ହେବ ଭୁଲ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ଆମେ ଯଦି ଶିଉଳି ଲାଗିଥିବ କିମ୍ବା ତେଲ ଯଦି ଚଟାଣ ଉପରେ ପଡ଼ିଥିବ, ଆମେ ଯିବା ଆସିବା କରିବା, ଆମ ଗୋଡ଼ ଖସିଯିବ, ଆମେ କ'ଣ ନା ଗୋଡ଼ ହାତ ଭାଙ୍ଗିଯିବ। ସିଏ ହେଲା ଭୁଲ। ଖେଳର ନିୟମ ମାନି ଚଳିବା, ଇଏ ହେଲା ଠିକ। ଆମେ ଯଦି ଖେଳର ନିୟମ ମାନି ଚଳିବା, ଆମ ଖେଳ ସୁରୁଖୁରୁରେ ହୁଏ ହେବ। ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା, ଆମର ହେଲା ପିଲାମାନେ ଠିକ। ମୁଁ ଏଥରକ ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ CWରେ ଲେଖୁଛି ଏବଂ ତାକୁ ଆଲୋଚନା କରୁଛି। 1 ନମ୍ବର ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପିଲାମାନେ, ସାଧାରଣତଃ ବ୍ୟାସ ଯୋଗୁ ନିତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। ଅନେକ ଦୁର୍ଘଟଣା ଘଟିଥାଏ। ଖ ନମ୍ବର ପିଲାମାନେ, ମଟର ସାଇକେଲ ଚଳାଇବା ସମୟରେ ଉଚିତ, ଡ୍ୟାସ୍ ପିନ୍ଧିବା ଉଚିତ। ଗ ନମ୍ବର, ନିଜ ଲୁଗା ଗ୍ୟାସରେ ରୋଷେଇ ଜିନିଷ ଧରିବା ଉଚିତ ନୁହେଁ, ଧରିବା ଉଚିତ ନୁହେଁ, ଉଚିତ ନୁହେଁ। ଘ ନମ୍ବର, ଗ୍ୟାସ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା, ମରାମତି କରିବା। ପିଲାମାନେ, ଆମର ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କଣ ହେଲା? ସାଧାରଣତଃ ଗ୍ୟାସ ଯୋଗୁଁ ନୀତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। କଣ? ଆମର ଅସାବଧାନତା ଯୋଗୁଁ। ଆମେ ଯଦି ଅସାବଧାନତା ହେବା, ଆମର ନୀତିଦିନିଆ ପ୍ରତିଦିନ ଜୀବନରେ ଆମର କଣ ହବ? ଦୁର୍ଘଟଣା ଘଟିବ। ସେମିତି ମଟର ସାଇକେଲ ଚଳାଇବା ସମୟରେ ଡ୍ୟାସ୍ ପିନ୍ଧିବା ଉଚିତ। ଆମେ କଣ ପିନ୍ଧିବା? ଆମେ ଯଦି ମୁଣ୍ଡରେ ହେଲମେଟ ପିନ୍ଧିବା, ତାହେଲେ ଆମର କୌଣସି ଦୁର୍ଘଟଣା ଘଟିବ ନାହିଁ। ସେମିତି ନିଜ ଲୁଗା ଗ୍ୟାସରେ ରୋଷେଇ ଜିନିଷ ଧରିବା ଉଚିତ ନୁହେଁ। ନିଜ ଲୁଗା କାନିରେ, ଆମେ ଯଦି ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା, କଣ ହବ? ନିଆଁ ଲାଗିଯିବ। ତେଣୁକରି ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ଉଚିତ ନୁହେଁ। ଗ୍ୟାସ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଆମେ କଣ ବିଦ୍ୟୁତ କାମ ବା ଇଲେକ୍ଟ୍ରିକ କାମ କଲା ବେଳକୁ ଆମେ ଯଦି ମେନ୍ ସୁଇଚଟାକୁ ବନ୍ଦ କରିଦେବା, ତାହେଲେ ଆମର କୌଣସି ଦୁର୍ଘଟଣା ଘଟିବ ନାହିଁ। ପିଲାମାନେ, 1 ନମ୍ବର କ ଠାରୁ ଘ ପର୍ଯ୍ୟନ୍ତ ଲେଖିବା। ତାପରେ ମୁଁ ଲିଭେଇ 2 ନମ୍ବର ଲେଖିବି। ପିଲାମାନେ, ସେମିତି 2 ନମ୍ବର। 2 ନମ୍ବର ହେଲା ଠିକ ବାକ୍ୟ ପାଖରେ ଠିକ ଚିହ୍ନ, ଠିକ ବାକ୍ୟ ପାଖରେ, ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ ପିଲାମାନେ, ରାସ୍ତାରେ ଟ୍ରାଫିକ ନିୟମ ଯାତାୟାତ କଲେ ଦୁର୍ଘଟଣା ହେବ ନାହିଁ, ଦୁର୍ଘଟଣା ହେବ ନାହିଁ। ହଁ ପିଲାମାନେ, ରେଳଗାଡ଼ି ଆସୁନଥିଲେ ଲେଭଲ କ୍ରସିଂ ଅତିକ୍ରମ କରିବା ନାହିଁ, ଅତିକ୍ରମ କରିବା ନାହିଁ। ଗ ନମ୍ବର, ଖୋଲା ଛାତରେ ଗୁଡ଼ି ଉଡ଼ାଇବା ଉଚିତ ନୁହେଁ।
ଖୋଲା ଛାତରେ ଗୁଡ଼ି ଉଡ଼ାଇବା ଉଚିତ ନୁହେଁ। ଘ ନମ୍ବର, ମୋଟର ସାଇକେଲ ଚଳାଇଲା ବେଳେ ମୋବାଇଲରେ କଥା ହେବା ଭଲ। ମୋବାଇଲରେ କଥା ହେବା ଭଲ। ଉଁ ନମ୍ବର, ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା କରିବା ଉଚିତ। ପିଲାମାନେ ଦେଖିବା, ରାସ୍ତାରେ ଟ୍ରାଫିକ ନିୟମ ମାନି ଯାତାୟାତ କଲେ ଦୁର୍ଘଟଣା ହେବ ନାହିଁ। ଆଉ ପିଲାମାନେ, ଆମର ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦବ, ଆଉ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦବ। ରାସ୍ତାରେ ଟ୍ରାଫିକ ନିୟମ ମାନି ଯାତାୟାତ କଲେ ଦୁର୍ଘଟଣା ହେବ ନାହିଁ। ଆମର ପିଲାମାନେ ଠିକ ନା ଭୁଲ? ସେଇଟା ହବ ଠିକ। ରେଳଗାଡ଼ି ଆସୁନଥିଲେ ଲେଭଲ କ୍ରସିଂ ଅତିକ୍ରମ କରିବା ନାହିଁ। ଆମର ସେଇଟା ହବ କଣ? ଭୁଲ ପିଲାମାନେ। ଖୋଲା ଛାତରେ ଗୁଡ଼ି ଉଡ଼ାଇବା ଉଚିତ ନୁହେଁ। ସେଇଟା ଆମର କଣ ହବ? ଆମେ ଯଦି ଖୋଲା ଛାତରେ ଗୁଡ଼ି ଉଡ଼ାଇବା କଣ ହବ? ସେଇଟା ଆମର ହବ ଠିକ। ମୋଟର ସାଇକେଲ ଚଲାଇବା ବେଳେ ମୋବାଇଲରେ କଥାବାର୍ତ୍ତା ହେବା ଭଲ। ଆମର ସେଇଟା ହବ ଭୁଲ। ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା କରିବା ଉଚିତ। ଆମର ସେଇଟା ହେଲା ଠିକ। ପିଲାମାନେ ଲେଖିବା, ତାପରେ 3 ନମ୍ବର ଲେଖିବି। 3 ନମ୍ବର ହେଲା ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ। ଆମର କ ସ୍ତମ୍ଭ ଖ। ଆମର ହେଲା ନିଆଁ କୁ ଦୂରରେ ରଖି ଫୁଟାଇବା। ଚୁଲି ବନ୍ଦ କରି ବିଦ୍ୟୁତ ସରଞ୍ଜାମ ମରାମତି କରିବା। ମରାମତି କରିବା। ଛାତ ଧାରରେ ଛିଡ଼ା ହେବା ନାହିଁ। ବାଣ ସହ ଖେଳିବା ନାହିଁ। ମେନ୍ ସୁଇଚ୍ ଠାରୁ ଦୂରରେ ବସିବା। ପିଲାମାନେ, ଆମର ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ତାକୁ ଯୋଡ଼ିବ ନାହିଁ, ତାକୁ କଣ କରିବ? ଯୋଡ଼ିବ, ତାପରେ ଗ ଦେଇକିରି ଲେଖିବ। ନିଆଁ, ନିଆଁ କଣ ହବ ପିଲାମାନେ? ନିଆଁ ସହ ଖେଳିବା ନାହିଁ। ଚୁଲି, ଚୁଲି ଠାରୁ ଦୂରରେ ବସିବା। ଛାତ, ଛାତ ପିଲାମାନେ କଣ ହବ? ଧାରରେ ଛିଡ଼ା ହେବା ନାହିଁ। ବାଣ, ବାଣକୁ ଦୂରରେ ରଖି ଫୁଟାଇବା। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ସରଞ୍ଜାମ ମରାମତି କରିବା।
ପିଲାମାନେ, CW ସରିଲା, ଏଥରକ HW ଦଉଛି। ପିଲାମାନେ, HW ଦେଲି। CW ରେ ଲେଖାଯାଇଥିବା ପ୍ରଶ୍ନ ସହ CW ରେ ଲେଖାଯାଇଥିବା ପ୍ରଶ୍ନ ଓ ଆଲୋଚନା କରାଯାଇଥିବା ରିଭିଜନ ପାଠକୁ ପ୍ରଶ୍ନ ସହ ଉତ୍ତର HW ରେ କରିବେ। ପିଲାମାନେ, ଆମର ରିଭିଜନ ପାଇଁ ପ୍ରାୟ ମୁଁ ଆଶା କରୁଛି ପଢ଼ାପଢ଼ି କରିଥିବ। ଏ ଯେଉଁ ପାଠ ଦିଆହେଉଛି, କୌଣସି ଇଏରୁ ଟିପିବ ନାହିଁ। ତାଙ୍କୁ ମାଆଙ୍କ ପାଖରେ କ'ଣ କରିବ, ମନକୁ ତାକୁ ଲେଖିବ। ଲେଖି ଆଉ ଟିପିଦେଲେ କ'ଣ କରିବ, ପରୀକ୍ଷାରେ ଭଲ ମାର୍କ ଆଣିବ, ସେସବୁ ଇଏ ନାହିଁ। ତମେ ଯେତିକି ପାଠ ପଢ଼ିଥିବ ଆଉ ମଧ୍ୟ ଘୋଷିଥିବ, ପରୀକ୍ଷାରେ ତମେ ଜାଣିପାରିବ କେତେ ଦୂର ତମେ ପାଠରେ ଆଗେଇଛ।